ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନାଇବା ବୁଟ ଡାଲିରେ ବରା ତରକାରୀ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଏଠି ମୁଁ ବୁଟ ଡାଲି ରାତି ସାରା ଭିଜେଇ ନେଇଛି। ତାପରେ ବୁଟ ଡାଲିକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗୋଟେ ଜାର୍ରେ ଆମେ ଭିଜା ହେଇଥିବା ବୁଟ ଡାଲିକି ଦେଇଦେବା। ଭଜା ହେଇଥିବା ବୁଟ ଡାଲି ଦେଇସାରିଲା ପରେ ସେଥିରେ 2 ଖଣ୍ଡ ଛୋଟ ଅଦା, 2ଟି ଶୁଖିଲା ଲଙ୍କା, ଅଳ୍ପ କିଛି ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ପାଣି ଦେବା, ବେଶୀ ପାଣି ଦେଲେ ବହୁତ ପାଣିଆ ହେଇଯିବ, ସେଥିପାଇଁ ଆମେ ଅଳ୍ପ ପାଣି ଦେଇ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇ ତାପରେ ଆମେ ତାକୁ ଗୋଟେ ପାତ୍ରକୁ ବାହାର କରିଦେବା। ପାତ୍ରକୁ ବାହାର କରିସାରିଲା ପରେ ଆମେ ସେଥିରେ କିଛି ଶୁଖିଲା ଲଙ୍କା ଆଡ଼୍ କରିବା। ତାପରେ କିଛି ଭେରସୁଂଗା ପତ୍ର, ଭେରସୁଂଗା ପତ୍ର ବରାରେ ବହୁତ ଟେଷ୍ଟ ଲାଗିଥାଏ। କିଛି ଭେରସୁଂଗା ପତ୍ର ଆଡ଼୍ କରିବା, କିଛି କଟା ପିଆଜ ସେଥିରେ ଆଡ଼୍ କରିବା। ତାପରେ ଭିଜା ବୁଟ ଡାଲିରୁ ଅଳ୍ପ କିଛି ବୁଟ ଡାଲି ରଖିଥିବା, ଯେଉଁଟାକି ଗ୍ରାଇଣ୍ଡିଙ୍ଗ ହେଇନଥିବ, ସେଟାକୁ ଆମେ ଆଡ଼୍ କରିଦେବା। ସେଟା ଜାଇ ବରାରେ ବହୁତ ଭଲ ଲାଗିଥାଏ। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ହାଫ୍ ଟି ସ୍ପୁନ୍ରୁ ବହୁତ କମ୍ ହଳଦୀ ଗୁଣ୍ଡ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ଏଠି ଆମର ଭଲ ଭାବରେ ହୋଇସାରିଛି। ତାପରେ ଗୋଟେ ଗରମ ପ୍ୟାନ୍ରେ ଆମେ କିଛି ରିଫାଇନ୍ ତେଲ ନେବା, ଯେମିତି ବରା ଗୁଡ଼ିକ ବହୁତ ଭଲ ଭାବରେ ଛାଣି ହେଇପାରୁଥିବ। ତାପରେ ଆମେ ବରା ଗୁଡ଼ିକୁ ସେପ୍ ଦେଇ ଦେଇକି ଆମେ ତେଲରେ ପକାଇବା। ଗରମ ତେଲରେ ପକାଇ ଆମେ ତାକୁ ଛାଣିବା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ କେବେ ଟ୍ରାଏ କରିଛନ୍ତି ନା। ଯଦି ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ।
ଏଇଠି ଆମର ବରାର ଗୋଟେ ସାଇଡ଼୍ ବହୁତ ଭଲ ଭାବରେ ହେଇସାରିଛି। ତାପରେ ଆମେ ତାକୁ ନଉଟାଇ ଦେଇ ଦୁଇ ସାଇଡ଼୍ ହେଇସାରିଲା ପରେ ଆମେ ତାକୁ ଛାଣିଦେବା। ଛାଣି ସାରିଲା ପରେ ଗୋଟେ ଗରମ ପ୍ୟାନ୍ରେ କିଛି ସୋରିଷ ତେଲ ନେବା। ସୋରିଷ ତେଲ ତରକାରୀରେ ବହୁତ ଭଲ ଲାଗିଥାଏ। ତାପରେ ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ତାପରେ ହାଫ୍ ଟି ସ୍ପୁନ୍ ଜିରା, 2ଟି ଶୁଖିଲା ଲଙ୍କା, 2ଟି ତେଜପତ୍ର ସେଥିରେ ଆଡ଼୍ କରି ଆମେ କିଛି ସମୟ ପାଇଁ ତାକୁ ଭାଜିଦେବା। ସେ ଫୁଟିଗଲା ପରେ ସେଥିରେ ଗୋଟେ ପିଆଜ, ପିଆଜଟି ମୁଁ ଏଇଠି ବହୁତ ଛୋଟ ଛୋଟ କରି କାଟି ନେଇଛି। ପିଆଜଟି ଛୋଟ ଛୋଟ କାଟିବା ଦ୍ୱାରା ସେଟା ବହୁତ ଜଲ୍ଦି ହୋଇଯାଇଥାଏ ଆଉ ତରକାରୀରେ ମଧ୍ୟ ଭାସି ନଥାଏ। ତାପରେ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ପିଆଜଟି ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ତାପରେ ମୁଁ ଏଠି କିଛି ଛେଚା ମସଲା ଆଡ଼୍ କରିବି, ରସୁଣ ଆଉ ଅଦାର। ଆପଣ ଚାହିଁଲେ ପେଷ୍ଟ କରି ନେଇପାରିବେ, କିନ୍ତୁ ବରା ତରକାରୀରେ ଛେଚା ମସଲାଟା ବହୁତ ଭଲ ଲାଗିଥାଏ। ତାପରେ ଆମେ ପାଖାପାଖି ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଗୋଟେ ମିନିଟ୍ ଆମେ ଭାଜି ସାରିଲା ପରେ ସେଥିରେ ଆମେ ଆଡ଼୍ କରିବା ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଯାହା ଆଡ଼୍ କରିବା କଥା କରିବା।
ଏଇଠି ଆମର ମସଲାଟି ଭାଜି ହୋଇସାରିଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରିବା, ତାପରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିବା, 1 ଟି ସ୍ପୁନ୍ ଚିକେନ ମସଲା ଆଡ଼୍ କରିବା। ଚିକେନ ମସଲାଟା ତରକାରୀରେ ବହୁତ ଭଲ ଲାଗିବ ବରା ତରକାରୀରେ। ଆଡ଼୍ କରିସାରିଲା ପରେ ଆମେ ସେଗୁଡ଼ିକ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ପାଖାପାଖି ଗୋଟେ ମିନିଟ୍ ତାକୁ ଭାଜିଦେବା। ଭାଜି ସାରିଲା ପରେ ଆମେ ସେଥିରେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିକି ଆମେ ତାକୁ ଭାଜି ଟିକେ ମସଲା କଷିବା। ମସଲାଟା ସବୁବେଳେ ଚେଷ୍ଟା କରିବେ ବହୁତ ଭଲ ଭାବରେ କଷିବା ପାଇଁ। ମସଲାଟା ଭଲ ଭାବରେ କଷି ହୋଇଗଲା ପରେ ଏଠି ଆମର ତେଲ ମସଲାରୁ ବାହାରି ଯାଇଛି। ଆମେ ସେଥିରେ ଗୋଟେ ଟମାଟୋ ଚପ୍ ଆଡ଼୍ କରିଦେବା, ମାନେ ଟମାଟୋ ପେଷ୍ଟ କିଛି ଗୋଟେ ଭଲ ଭାବରେ ଆଡ଼୍ କରି ଆମେ ତାକୁ ମସଲା ସହିତ କଷିବା, ଯେମିତି ଟମାଟୋଟା ବହୁତ ଭଲ ଭାବରେ ମସଲା ସହିତ ମିକ୍ସ ହୋଇଯିବ। ଟମାଟୋଟି ମିକ୍ସ ହେଇସାରିଲା ପରେ ମସଲାଟାକୁ ଆମେ କିଛି ସମୟ କଷିଦେବା। ଏଇଠି ମସଲାରୁ ତେଲ ବହୁତ ଭଲ ଭାବରେ ଅଲଗା ହୋଇସାରିଛି। ତାପରେ ଆମେ ସେଥିରେ ଭାଜି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ପାଖାପାଖି ଗୋଟେ ମିନିଟ୍ କଷି ଦେଇ ଆମେ ସେଥିରେ ଛାଣି ରଖିଥିବା ବରାକୁ ଦେଇଦେବା। ବରା ଆଳୁ ମସଲାକୁ ଭଲ ଭାବରେ କଷିଦେବା। କଷି ସାରିକି ଆମେ ସେଥିରେ ପାଣି ଆଡ଼୍ କରିବା। ପାଣି ଟିକେ ବେଶୀ ଦେବେ, କାହିଁକି ନା ବରା ଗୁଡ଼ିକ ପାଣି ପିଇଯିବ, ସେଥିପାଇଁ ବେଶୀ ପାଣି ଦେଇକି ତାକୁ ପାଖାପାଖି 5 ମିନିଟ୍ କଭର୍ କରିଦେବେ। ଯେତେବେଳେ ସେ ଭଲ ଭାବରେ ଫୁଟିଯିବ, ଆମେ କଭର୍ ବାହାର କରିଦେବା। ଆମର ବୁଟ ଡାଲି ବରା ପ୍ରସ୍ତୁତ ହେଇଯାଇଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।